କୋଟି କୋଟି ଦେଶବାସୀଙ୍କର ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ଦେଶର ଆକାଉଣ୍ଟ ସଂସଦରେ କିଛି ସମୟରେ ଖୋଲାଯିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସକାଳ 11ଟାରେ ଲୋକସଭାରେ 2026-27 ଆର୍ଥିକ ବର୍ଷ ପାଇଁ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନା କରିବେ। ଏହି ମୁହୂର୍ତ୍ତ ଐତିହାସିକ ହେବ, କାରଣ ସେ ଅର୍ଥମନ୍ତ୍ରୀ ଭାବରେ ତାଙ୍କର କ୍ରମାଗତ ନବମ ବଜେଟ୍ ଉପସ୍ଥାପନା କରି ଏକ ନୂତନ ରେକର୍ଡ ସ୍ଥାପନ କରିବେ। ସମସ୍ତଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏଥର ଟିକସ ରିହାତି ମିଳିବ କି ନାହିଁ? ସୂତ୍ର ଅନୁଯାୟୀ ଆୟକର କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ରିହାତି ମିଳିବା ଅସମ୍ଭବ। ତଥାପି ସରକାର ଜାତୀୟ ପେନ୍ସନ ଯୋଜନାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଯୋଜନା ଘୋଷଣା କରିପାରନ୍ତି, ଯାହା ଅବସର ପାଇଁ ଯୋଜନା କରୁଥିବା ଲୋକଙ୍କ ପାଇଁ ଭଲ ଖବର ହୋଇପାରେ। ଏହା ବ୍ୟତୀତ ସିଷ୍ଟମେଟିକ୍ ଉଠାଣ ଯୋଜନାରେ ନିବେଶ ଉପରେ ଟିକସ ଛାଡ଼ ସାଧାରଣ ନିବେଶକଙ୍କ ପାଇଁ ମଧ୍ୟ ସମ୍ଭବ। ଷ୍ଟକ୍ ବଜାରରେ ଚାଲିଥିବା ଅସ୍ଥିରତାକୁ ଦୃଷ୍ଟିରେ ରଖି ସରକାର ବିଦେଶୀ ନିବେଶକଙ୍କ ମାନଙ୍କ ବାହାରକୁ ଯିବାକୁ ରୋକିବା ପାଇଁ ଦୀର୍ଘକାଳୀନ ପୁଞ୍ଜି ଲାଭ ଏବଂ ସିକ୍ୟୁରିଟିଜ୍ ଟ୍ରାଞ୍ଜାକ୍ସନ ଟ୍ୟାକ୍ସ ଉପରେ କିଛି ଆଶ୍ୱସ୍ତି ପ୍ରଦାନ କରିବାକୁ ବିଚାର କରିପାରନ୍ତି। ଏହି ସମୟରେ ଆମଦାନୀ ଶୁଳ୍କ ବୃଦ୍ଧି ନେଇ କଳ୍ପନା ଜଳ୍ପନା ଚାଲିଥିବାରୁ ସୁନା ଏବଂ ରୂପା କ୍ରେତାମାନେ ଝଟକା ପାଇପାରନ୍ତି। ନୂତନ ଟ୍ରେନ୍ର ସମ୍ଭାବ୍ୟ ଉପହାର। ଏହି ବଜେଟ୍ ରେଳ ଯାତ୍ରୀଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇପାରେ। ଆଲୋଚନା ହେଉଛି ଯେ ସରକାର ପ୍ରାୟ 50ଟି ନୂତନ ଟ୍ରେନ୍ ପ୍ରଚଳନ ପାଇଁ ପ୍ରସ୍ତାବ ଦେଇପାରନ୍ତି। ଏଥିରେ ନୂତନ ବନ୍ଦେ ଭାରତ, ବନ୍ଦେ ଭାରତ ସ୍ଲିପର ଏବଂ ଅମୃତ ଭାରତ ଟ୍ରେନ୍ ଅନ୍ତର୍ଭୁକ୍ତ। କେବଳ ନୂତନ ଟ୍ରେନ୍ ନୁହେଁ, ସରକାର ସୁରକ୍ଷା ଉପରେ ମଧ୍ୟ ଧ୍ୟାନ ଦେବେ। ରେଳ ଦୁର୍ଘଟଣା ରୋକିବା ପାଇଁ କବଚ 4.0 ଏବଂ ଟ୍ରାକ୍ ସୁରକ୍ଷା ପାଇଁ ବଜେଟ୍ ବରାଦ ବୃଦ୍ଧି କରାଯାଇପାରେ। ପର୍ଯ୍ୟଟନ କ୍ଷେତ୍ରକୁ ପ୍ରୋତ୍ସାହିତ କରିବା ପାଇଁ ଏକ ଅତୁଲ୍ୟ ଭାରତ 3.0 ଅଭିଯାନ ଘୋଷଣା।